Hello dear friends, welcome to Exam Crack. ଦେଖନ୍ତୁ ପିଲାମାନେ, ଆପଣମାନଙ୍କ ପାଇଁ Government of Odisha Higher Education Department ତରଫରୁ ଗୋଟେ ବହୁତ ବଢ଼ିଆ ପଦବୀ ଆସିଛି। ତ ଆପଣମାନଙ୍କର ଆପ୍ଲାଏ କେମିତି କ'ଣ ହେଉଛି, କେମିତି କ'ଣ ଆପ୍ଲାଏ କରିବେ, ସିଲେକ୍ସନ୍ ପ୍ରୋସେସ୍ କେମିତି ରହିଛି, ତ ଡିଟେଲ୍ସ ଆପଣମାନଙ୍କୁ ଏ ଭିଡ଼ିଓ ମାଧ୍ୟମରେ ଜଣେଇବି। ତ ଯଦି ଆପଣମାନେ ପ୍ରଥମ ଥର ପାଇଁ ଚ୍ୟାନେଲକୁ ନୂଆ ଆସିଛନ୍ତି, ନିହାତି ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା କି ସବୁ ପ୍ରକାର ଅପଡ଼େଟ୍ ଆପଣମାନେ ପାଇପାରିବେ। ଏବଂ ଯଦି ଭିଡ଼ିଓଟି ଭଲ ଲାଗୁଛି, ନିହାତି ଗୋଟେ ଲାଇକ୍ କରନ୍ତୁ, ନିଜ ସାଙ୍ଗସାଥିମାନଙ୍କୁ ଭିଡ଼ିଓଟି ସେୟାର କରନ୍ତୁ, ଯାହାଦ୍ୱାରା କି ଇନଫର୍ମେସନ୍ଟି ସମସ୍ତଙ୍କ ପାଖରେ ପହଞ୍ଚି ପାରିବ, ସମସ୍ତେ ଉପକୃତ ହୋଇପାରିବେ। ଦେଖନ୍ତୁ, ଏଠି ଲେଟର୍ ନମ୍ବରଟି ରହିଛି 13784 ଏବଂ ଡେଟେଡ଼ ରହିଛି 31/3/2022। ତ ଆପଣଙ୍କର ଗତକାଲିର ଲେଟର୍ଟି ଅଛି। ତ କାହା ପାଖରୁ କାହା ପାଖକୁ ଯାଇଛି ଦେଖନ୍ତୁ। From Surendra Kumar Panda, Additional Secretary to Government ଯାଇଛି to the Secretary, State Selection Board, Odisha, Bhubaneswar. ତ ଷ୍ଟେଟ୍ ସିଲେକ୍ସନ୍ ବୋର୍ଡ଼କୁ ଦିଆଯାଇଛି। ତ କ'ଣ ପାଇଁ ଦିଆଯାଇ ଦେଖନ୍ତୁ। Vide the of draft advertisement for requirement of lecturer in Hindi, History, Odia in non government aided college. ତ ନନ୍ ଗଭର୍ଣ୍ଣମେଣ୍ଟ ଏଡେଡ଼ କଲେଜ ମାନଙ୍କରେ ତ ଲେକ୍ଚରର ପୋଷ୍ଟ ରିକ୍ରୁଟମେଣ୍ଟ ପାଇଁ, ଯେଉଁଥିରେ ହିନ୍ଦୀ, ହିଷ୍ଟ୍ରି ଏବଂ ଓଡ଼ିଆ ସବଜେକ୍ଟରେ ତ ଆପଣମାନଙ୍କର ରିକ୍ୱାରମେଣ୍ଟଟି ରହିଛି। ତ ଦେଖନ୍ତୁ, ଏଇଟା ଆପଣମାନଙ୍କର ଆଗରୁ ମଧ୍ୟ ଲେଟର୍ ଦିଆଯାଇଥିଲା, ସେ ରେଫରେନ୍ସ ନମ୍ବରରେ ସେଇଟା ପକାଯାଇଛି। ଦେଖନ୍ତୁ, ଏଠି କେତେ ପଦବୀ ରହିଛି ନା ଟୋଟାଲ୍ ଆପଣଙ୍କର 476 ଗୋଟି ଲେକ୍ଚରର ପଦବୀ ରହିଛି, ଯେଉଁଥିରେ ହିନ୍ଦୀ, ହିଷ୍ଟ୍ରି ଏବଂ ଓଡ଼ିଆ ରହିଛି। ତ ଦେଖନ୍ତୁ, ଏଟାକୁ କେମିତି କ'ଣ ଆବେଦନ କରିବେ, ୟାର କେମିତି କ'ଣ ରହିଛି ଡିଟେଲ୍ସ ଆପଣମାନେ ଦେଖନ୍ତୁ। ତ ଏଥିରେ ଆପଣମାନେ ଦେଖନ୍ତୁ, ଯଦି ଆପଣମାନେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତ ଆପ୍ଲାଏ କରିବେ କେବେଠାରୁ ନା ଆପଣଙ୍କର ଡେଟ୍ ଏଠି ମେନସନ୍ କରାଯାଇଛି 13/4/2022ରୁ 12/5/2022। ତ ଆପଣଙ୍କର 13 ତାରିଖରୁ ଆରମ୍ଭ ହେଉଛି ଆପ୍ଲାଏ। ମନେ ରଖିଥାନ୍ତୁ, 13 ତାରିଖରୁ ଆପ୍ଲାଏ ହେଉଛି ଏବଂ 12/5 ପର୍ଯ୍ୟନ୍ତ ଲାଷ୍ଟ ଡେଟ୍ ରହିଛି। ତ ଦେଖନ୍ତୁ, ଏଥିରେ ଆପ୍ଲାଏ କରିବା ପାଇଁ ଆପଣମାନେ www.ssbodisha.ac.in ସାଇଟ୍ରେ ଯାଇକି ଆପ୍ଲାଏ କରିପାରିବେ। ତ ଆପଣମାନଙ୍କର ସାଲାରୀ ଏଥିରେ ରହୁଛି ଦେଖନ୍ତୁ, 44,900ରୁ ଆରମ୍ଭ କରି 1,42,400 ପର୍ଯ୍ୟନ୍ତ ସାଲାରୀ ରହୁଛି। ଲେବୁଲ୍ 10 ହିସାବରେ ଆପଣଙ୍କୁ ସାଲାରୀ ଏଥିରେ ମିଳିବ। ତ ଆପଣମାନଙ୍କର ଯେଉଁମାନେ ଆବେଦନ କରିବା ପାଇଁ ଚାହୁଁଛନ୍ତି, ତ ଆବେଦନ କରିପାରିବେ। ଭ୍ୟାକେନ୍ସି ପୋଜିସନ୍ ଦେଖନ୍ତୁ କେମିତି କ'ଣ ରହିଛି। ଓଡ଼ିଆରେ ଆପଣଙ୍କର ଟୋଟାଲ୍ ରହିଛି ପଦବୀ ସଂଖ୍ୟା 278 ଗୋଟି ରହିଛି, ଯେଉଁଥିରେ 186ରୁ 92ଟି ରହିଛି ଓମେନ୍ମାନଙ୍କ ପାଇଁ ଏବଂ ହିଷ୍ଟ୍ରିରେ ଆପଣମାନଙ୍କର ରହିଛି 182 ଗୋଟି ବି, ତ ଓମେନ୍ମାନଙ୍କ ପାଇଁ ରହିଛି 122ରୁ 60 ଗୋଟି ଏବଂ ହିନ୍ଦୀରେ ଆପଣମାନଙ୍କର 16ଟି ରହିଛି, ଯେଉଁଥିରେ 11ରୁ 5, 11ଟା 5ଟା ରହିଛି ଓମେନ୍ମାନଙ୍କ ପାଇଁ ଏବଂ ଆପଣମାନଙ୍କର ଏଥିରେ ରହିଛି 60ଟି ଓମେନ୍ ପାଇଁ, ଏଠି ରହିଛି 92ଟି ଓମେନ୍ ପାଇଁ। ତ ଟୋଟାଲ୍ ଆପଣଙ୍କର 476 ଗୋଟି ପଦବୀରୁ ଓମେନ୍ମାନଙ୍କ ପାଇଁ ଅଛି 157 ଗୋଟି, ମେଲ୍ମାନଙ୍କ ପାଇଁ ଅଛି 319 ଗୋଟି। ତ କ୍ୟାଟେଗୋରୀ ୱାଇଜ୍ ମଧ୍ୟ ବିଭକ୍ତ କରାଯାଇଛି, SC, ST, SEBC। ତ ଆପଣମାନେ ୟାର PDF ପାଇପାରିବେ। ଆମ ଟେଲିଗ୍ରାମରେ ଜଏନ୍ ହେଇଯାଆନ୍ତୁ, ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି। ନହେଲେ ଆପଣମାନେ ଏକ୍ଜାମ୍ କ୍ରାକ୍ ବାଇ ପ୍ରଦୀପ ସର୍ଚ୍ଚ କରିପାରିବେ ଟେଲିଗ୍ରାମରେ, ୟାର PDF ଆପଣମାନେ ପାଇପାରିବେ। ଦେଖନ୍ତୁ, ଏଟାରେ କ'ଣ ରହୁଛି। ଦେଖନ୍ତୁ, କେଉଁ କେଉଁ ସବଜେକ୍ଟ ଏକ୍ଜାମ୍ ଦେବାକୁ ପଡ଼ିବ। ଏଜ୍ ଲିମିଟ୍ ଦେଖନ୍ତୁ କେତେ କ'ଣ ରହୁଛି ନା ଏଜ୍ ଲିମିଟ୍ ଆପଣଙ୍କର 21ରୁ 42 ବର୍ଷ ଯେଉଁମାନେ ଆବେଦନ କରିପାରିବେ, ଯେଉଁଟାକି ଫାଷ୍ଟ ରହିଛି ଆପଣମାନଙ୍କର ଜାନୁଆରୀ 2022। ତ 1 ଜାନୁଆରୀ 2022 ସୁଦ୍ଧା ଯେଉଁମାନଙ୍କର 21ରୁ 42 ବର୍ଷ, ସେମାନେ ଆବେଦନ କରିପାରିବେ। ଏଥିରେ ମଧ୍ୟ ଏଜ୍ ରିଲାକ୍ସେସନ୍ ରହିଛି। ଯେଉଁମାନେ SC category, ସେମାନଙ୍କ ପାଇଁ 5 ବର୍ଷ ରହିଛି। ଯେଉଁମାନେ SC, ST ରହୁଛନ୍ତି ଏବଂ ଯେଉଁମାନେ SEBC ରହୁଛନ୍ତି ଏବଂ ଓମେନ୍ ଆଉ ଏକ୍ସ ସର୍ଭିସମାନଙ୍କ ପାଇଁ ମଧ୍ୟ ରହିଛି, ତ 10 ବର୍ଷ ରିଲାକ୍ସେସନ୍ ରହିଛି। ଯେଉଁମାନେ ଏକ୍ସ ସର୍ଭିସ, ସେମାନଙ୍କ ପାଇଁ 10 ବର୍ଷ ରିଲାକ୍ସେସନ୍ ରହିଛି। ତ ଏଜ୍ ରିଲାକ୍ସେସନ୍ ମଧ୍ୟ ରହିଛି। ତ ବହୁତ ବଢ଼ିଆ ଅଛି ଆପଣମାନଙ୍କର। ଦେଖନ୍ତୁ, ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ରହୁଛି। ତ ମାଷ୍ଟର ଡିଗ୍ରୀ ଯେଉଁମାନେ କରିଛନ୍ତି କନସର୍ନ ସବଜେକ୍ଟ, ଯେଉଁମାନେ ହିନ୍ଦୀରେ PG କରିଛନ୍ତି କିମ୍ବା ଓଡ଼ିଆରେ PG କରିଛନ୍ତି କିମ୍ବା ହିଷ୍ଟ୍ରିରେ PG କରିଛନ୍ତି, ତ ଆବେଦନ କରିପାରିବେ। କିନ୍ତୁ ଆପଣମାନେ ଯେଉଁମାନେ UR category, ସେମାନଙ୍କ ପାଇଁ 55% ମାର୍କ ରହୁଛି ଏବଂ ଯେଉଁମାନେ SC, ST, SEBC ଏବଂ ଯେଉଁମାନେ PWD, ସେମାନଙ୍କ ପାଇଁ ରହୁଛି 50%। ଯଦି 50% ଆପଣମାନେ ରଖିଛନ୍ତି, ତ ଆବେଦନ କରିପାରିବେ। ଦେଖନ୍ତୁ, ଏଇଟା ପ୍ରୋସିଡ଼ିଓର ସିଲେକ୍ସନ୍ କେମିତି ରହୁଛି ନା ସିଲେକ୍ସନ୍ଟି ଆପଣମାନଙ୍କର ପ୍ରଥମେ ଆପଣଙ୍କ ରିଟିନ୍ ଟେଷ୍ଟ ରହିବ, ତାପରେ କ୍ୟାରିୟର ମାର୍କ ରହିବ, ତାପରେ ଭାଇବା ଭଏସ୍ ଟେଷ୍ଟ ରହିବ। ଏଇ ଅନୁସାରେ ଆପଣଙ୍କୁ ମାର୍କ ଅନୁସାରେ ଆପଣଙ୍କୁ ଚୟନ କରାଯିବ। ତ ଯେଉଁମାନେ ଏଠି ଦେଖନ୍ତୁ, ଏଠି ଟୋଟାଲ୍ ମ୍ୟାକ୍ସିମମ୍ ରହୁଛି 25 ମାର୍କ। ଯେଉଁମାନେ PhD କରିଛନ୍ତି, ସେମାନଙ୍କ ପାଇଁ 25 ମାର୍କ ରହୁଛି। MPhil କିମ୍ବା JRF କିମ୍ବା NET କରିଛନ୍ତି, ତାକୁ 10 ମାର୍କ ରହୁଛି। ତ ଲେକ୍ଚର ପୋଷ୍ଟ ପାଇଁ ରହୁଛି। ତ କ୍ୟାରିୟର ମାର୍କ ଏଠି ରହୁଛି 25 ମାର୍କ। ତାପରେ ଦେଖନ୍ତୁ, ଏଠି ଆପଣଙ୍କର କ୍ୟାରିୟର ମାର୍କ 25 ରହିବ ଏବଂ ରିଟିନ୍ ଏକ୍ଜାମ୍ ରହିବ ଆପଣମାନଙ୍କର 150 କ୍ୱେଶ୍ଚନ୍, 150 ମାର୍କର ଆପଣଙ୍କର ରହିବ ରିଟିନ୍ ଏକ୍ଜାମ୍ ଏବଂ ଆପଣଙ୍କର ଭାଇବା ଭଏସ୍ ରହିବ 25 ମାର୍କ। ଟୋଟାଲ୍ 200 ମାର୍କର ଆପଣଙ୍କର ଏକ୍ଜାମ୍ଟି ରହିବ। ଠିକ୍ ଅଛି। ତାପରେ ଦେଖନ୍ତୁ, ଏଇଟା ଏକ୍ଜାମର କ'ଣ ପ୍ରୋସେସ୍ ରହିଛି। ଦେଖନ୍ତୁ, ଆପଣମାନଙ୍କର ଏକ୍ଜାମ୍ ଯେଉଁ ହେବ, ରିଟିନ୍ ଏକ୍ଜାମ୍ଟି ହେବ।
ଠିକ୍ ଅଛି। ତ ଆପଣମାନଙ୍କର ଟୋଟାଲ୍ 150 ମାର୍କ ରହିବ, କିନ୍ତୁ ଆପଣଙ୍କ କ୍ୱେଶ୍ଚନ୍ ରହିବ 100 କ୍ୱେଶ୍ଚନ୍। ତ ପର୍ କ୍ୱେଶ୍ଚନ୍ ଆପଣଙ୍କୁ ରହିବ 1.5 ମାର୍କ ଏବଂ ଗୋଟେ କ୍ୱେଶ୍ଚନ୍ ଯଦି ଭୁଲ କରୁଛନ୍ତି, ଆପଣଙ୍କୁ 0.5 ମାର୍କ ଡିଡକ୍ଟ କରାଯିବ। ତ ଏହି ହିସାବରେ ଆପଣଙ୍କର ସିଲାବସ୍ ମଧ୍ୟ ରହିଛି। ତାପରେ ଆପଣଙ୍କର ଏକ୍ଜାମ୍ ସେଣ୍ଟର କେଉଁଠି ରହିବ? ଦେଖନ୍ତୁ, ଏକ୍ଜାମ୍ ସେଣ୍ଟର ଆପଣଙ୍କର ବାଲେଶ୍ୱର ହେବ, ବ୍ରହ୍ମପୁର ହେବ, ଭୁବନେଶ୍ୱର, ବଲାଙ୍ଗୀର, କଟକ, ଜୟପୁର, ରାଉରକେଲା, ସମ୍ବଲପୁର, ଏଇ ଜୋନ୍ରେ ଆପଣଙ୍କର ଏକ୍ଜାମ୍ ସେଣ୍ଟର ମଧ୍ୟ ରହିଛି। ତ ଆପ୍ଲିକେସନ୍ ଫି କେତେ ରହିଛି? ଯେଉଁମାନେ ଜେନେରାଲ କ୍ୟାଟେଗୋରୀ, ସେମାନଙ୍କ ପାଇଁ 500 ଟଙ୍କା ରହିଛି ଏବଂ ଯେଉଁମାନେ ଜେନେରାଲ SEBC, ସେମାନଙ୍କ ପାଇଁ ରହିଛି 500 ଟଙ୍କା। ଆଉ ଯେଉଁମାନେ ରହୁଛନ୍ତି SC, ST, ସେମାନଙ୍କ ପାଇଁ ରହୁଛି 200 ଟଙ୍କା। SC, ST, PW ସେମାନଙ୍କ ପାଇଁ 200 ଟଙ୍କା। ଦେଖନ୍ତୁ, ପ୍ରୋସିଡ଼ିଓର ଅଫ୍ ସିଲେକ୍ସନ୍, ଆପଣମାନେ ଅନଲାଇନ୍ରେ ଆବେଦନ କରିବେ। ଠିକ୍ ଅଛି। ଅନଲାଇନ୍ରେ ଆବେଦନ କଲେ ଆପଣମାନେ ଏହାର ପ୍ରୋସେସ୍ ଗୁଡ଼ିକ ଡିଟେଲ୍ସ ଜାଣିପାରିବେ। ଏଇସବୁ ଥିଲା ଆପଣମାନଙ୍କର ଅପଡ଼େଟ୍ଟି। ଯଦି ଆପଣମାନେ ଡିଟେଲ୍ସ ଜିନିଷ ପାଇପାରିଛନ୍ତି ଇନଫର୍ମେସନ୍ଟି, ତ ନିହାତି ଭାବରେ ଭିଡ଼ିଓଟି ଲାଇକ୍ କରିବେ। ଯେଉଁମାନେ ଆପଣଙ୍କ ସାଙ୍ଗସାଥିମାନେ PG କରିକି ଅଛନ୍ତି, ତ ସେମାନଙ୍କୁ ନିହାତି ଭାବରେ ଭିଡ଼ିଓଟି ସେୟାର କରିନେବେ, ଯାହାଦ୍ୱାରା କି ସମସ୍ତେ ଉପକୃତ ହୋଇପାରିବେ। PG ପିଲାମାନେ ଯେଉଁମାନେ ଓଡ଼ିଆରେ PG କରୁଛନ୍ତି କିମ୍ବା ହିନ୍ଦୀରେ PG କରୁଛନ୍ତି କିମ୍ବା ହିଷ୍ଟ୍ରିରେ PG କରୁଛନ୍ତି, ସେମାନଙ୍କ ପାଇଁ ବହୁତ ବଢ଼ିଆ ଅପରଚୁନିଟି ରହିଛି। ବହୁତ ଆପଣମାନଙ୍କର ଆମର ନନ୍ ଗଭର୍ଣ୍ଣମେଣ୍ଟ ଯେଉଁଗୁଡ଼ାକ ରହିଛି, ସେଇ ଜାଗାରେ ଆପଣଙ୍କୁ ସବୁ ପୋଷ୍ଟିଂ ଦିଆଯିବ। ସାଲାରୀ ବହୁତ ବଢ଼ିଆ ରହିଛି। ଠିକ୍ ଅଛି। ତ ଆପଣଙ୍କର ଆପ୍ଲାଏ ଡେଟ୍ ତ ମୁଁ କହିସାରିଛି। ତ ଆପଣମାନେ ଆଉ ଥରେ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଆପ୍ଲାଏ ଡେଟ୍ ରହୁଛି 13/4/2022ରୁ ଆରମ୍ଭ ହେଉଛି, ଲାଷ୍ଟ ଡେଟ୍ ରହୁଛି 12/5/2022। ତ ମନେ ରଖିକି ନିହାତି ଭାବରେ ଆପ୍ଲାଏ କରିନେବେ, ବହୁତ ଭଲ ଅପରଚୁନିଟି ରହିଛି। ଆଜି ପାଇଁ ଏତିକି ରହୁଛି। ଧନ୍ୟବାଦ। ଜୟ ଜଗନ୍ନାଥ।